ପ୍ରକାଶ ପାଇଲା ଓଜେଇଇ ରେଜଲ୍ଟ। ସେପ୍ଟେମ୍ବର ୬ରୁ ୧୮ ମଧ୍ୟରେ ହୋଇଥିଲା ଓଜେଇଇ ପରୀକ୍ଷା। ତେବେ 49,279 ଜଣଙ୍କୁ ମିଳିଛି ରାଙ୍କ୍। 49,360 ଜଣ ପରୀକ୍ଷାର୍ଥୀ ଦେଇଥିଲେ ପରୀକ୍ଷା। ତେବେ ପ୍ରକାଶ ପାଇଛି ଓଜେଇଇ ରେଜଲ୍ଟ। ସେପ୍ଟେମ୍ବର ୬ରୁ ୧୮ ମଧ୍ୟରେ ହୋଇଥିଲା ଏହି ପରୀକ୍ଷା। ତେବେ 49,279 ଜଣଙ୍କୁ ମିଳିଛି ରାଙ୍କ୍। 49,360 ଜଣ ପରୀକ୍ଷାର୍ଥୀ ଦେଇଥିଲେ ପରୀକ୍ଷା। ଶତ୍ରୁଘ୍ନ ବିଶ୍ୱାଳ, ଭୁବନେଶ୍ୱର ରିପୋର୍ଟର, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଶତ୍ରୁଘ୍ନ, କେମିତି ଦେଖୁଛନ୍ତି, ଗୋଟେ ପଟେ ଓଜେଇଇ ରେଜଲ୍ଟ ବାହାରିଛି ଏବଂ 49,279 ଜଣ ରାଙ୍କିଙ୍ଗରେ ଅଛନ୍ତି, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆଜି ପ୍ରକାଶ ପାଇଛି ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷାର ଫଳ ପ୍ରକାଶ ପାଇଛି। ଯଦି ଆମେ କହିବା ତେବେ ୬ ସେପ୍ଟେମ୍ବରରୁ ୧୮ ସେପ୍ଟେମ୍ବର ପର୍ଯ୍ୟନ୍ତ ଏଇ ଓଜେଇଇ ଏକ୍ଜାମ ଚାଲିଥିଲା ଏବଂ ସେଥିରେ 65,763 ପିଲା ଆପ୍ଲାଇ କରିଥିଲେ ଏବଂ ସେଥିରୁ 49,360 ପରୀକ୍ଷା ଦେଇଥିଲେ ଏବଂ ସେଥିରୁ 49,279 ଜଣଙ୍କର ଆଜି ରାଙ୍କ ପ୍ରକାଶ ପାଇଛି। ଯଦି ଆମେ କହିବା, ବି ଫର୍ମାରେ ପାଖାପାଖି 13,206 ଜଣ ଆପିୟର କରିଥିଲେ, ରେଜିଷ୍ଟର କରିଥିଲେ ଏବଂ 10,461 ଜଣ ଆପିୟର କରିଥିଲେ। ତ ସେଥିରୁ 10,441 ଜଣଙ୍କୁ ରାଙ୍କ ଆଲର୍ଟ କରାଯାଇଛି। ସେଭଳି ଲାଟେରାଲ ଏଣ୍ଟ୍ରି ଟୁ ଡିପ୍ଲୋମା ରେ ମଧ୍ୟ 14,168 ଜଣ ଏବଂ ଲାଟେରାଲ ଏଣ୍ଟ୍ରି ଟୁ BSc 272 ଜଣ, MBA ରେ ମଧ୍ୟ 8,179, MCA ରେ ମଧ୍ୟ 5,281 ଏବଂ ଲାଟେରାଲ ଏଣ୍ଟ୍ରି ଫାର୍ମାରେ 542, ଏମ୍ ଫାର୍ମାରେ 996। ଏଭଳି ଭାବରେ ପାଖାପାଖି 49,279 କ୍ୟାଣ୍ଡିଡେଟଙ୍କର ରାଙ୍କ ପ୍ରକାଶ ପାଇଛି। ଏମାନେ ବିଭିନ୍ନ ଇଞ୍ଜିନିୟରିଂ କଲେଜରେ ସେମାନଙ୍କର ନାମ ଲେଖା ହେଇପାରିବେ। କିନ୍ତୁ ବର୍ତ୍ତମାନ ଯାହା ହେଇଥିଲା, ଇଏ ସମ୍ପୂର୍ଣ୍ଣ ଭାବରେ ଅନଲାଇନ ବେସ୍ଡ ପରୀକ୍ଷା ହେଇଥିଲା। ତେଣୁକରି ଯାହା ନିର୍ଦ୍ଧାରିତ ସମୟ ହେଲା, ସେଇ ନିର୍ଦ୍ଧାରିତ ସମୟ ଅନୁସାରେ ହିଁ ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ବିଭାଗୀୟ ମନ୍ତ୍ରୀ ଏହି ଫଳକୁ ପ୍ରକାଶ କରିଛନ୍ତି। ଯାହା ସୂଚନା ରହିଥିଲା ଯେ ପୂର୍ବରୁ ଯେଉଁଭଳି ଭାବରେ ପରୀକ୍ଷା କରାଯାଉଥିଲା, ଚଳିତ ବର୍ଷ ଯେହେତୁ କରୋନା କଟକଣା ଭିତରେ ପରୀକ୍ଷା ହେଇଥିଲା, ତେବେ ଅଧିକାଂଶ ପିଲାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଥିଲା କିଭଳି ଆସିକି ହଲକୁ ପରୀକ୍ଷା ଦେବେ। ତ ବର୍ତ୍ତମାନ ଯେହେତୁ 49,360ରୁ 49,279 ଜଣ କ୍ୟାଣ୍ଡିଡେଟଙ୍କର ରାଙ୍କ ଆଲର୍ଟ ହେଇଛି ଏବଂ ଛାତ୍ରଛାତ୍ରୀ ମାନେ ବିଭିନ୍ନ କଲେଜରେ, ଯୋଉ ଇଞ୍ଜିନିୟରିଂ କଲେଜ ଗୁଡିକ ରହିଛି, ସେଇ କଲେଜରେ ସେମାନେ ନାମ ଲେଖାଇ ପାରିବେ। ଏବଂ ଏ ଯୋଉ ଫଳ ଛାତ୍ରଛାତ୍ରୀ ମାନେ www.ojee.nic.in ଏଇ ମାଧ୍ୟମରେ ସେମାନଙ୍କର ରେଜଲ୍ଟ ମଧ୍ୟ ବା ରାଙ୍କ ସେମାନେ ଜାଣିପାରିବେ।
ନିହାତି, ଯେମିତି ଶତ୍ରୁଘ୍ନ, ଆପଣ କହୁଛନ୍ତି ଯୋଉ ୱେବସାଇଟ୍ କହିଲେ, ସେ ୱେବସାଇଟ୍ ମାଧ୍ୟମରେ ମଧ୍ୟ ନିଜର ରେଜଲ୍ଟ ସେମାନେ ଦେଖିପାରିବେ। କିନ୍ତୁ ଓଭରଅଲ୍ ଯଦି ଆମେ ପରଫର୍ମାନ୍ସକୁ ଦେଖିବା, ଫଳାଫଳକୁ ଦେଖିବା, ତାକୁ କେମିତି ଆପଣ ଦେଖୁଛନ୍ତି ଶତ୍ରୁଘ୍ନ?
ନିଶ୍ଚିତ ଭାବରେ ଫଳାଫଳ ଚଳିତ ବର୍ଷ ମଧ୍ୟ ଭଲ ହେଇଛି। ଆପଣ ଦେଖୁଥିବେ, ପାଖାପାଖି 75% ପିଲାମାନେ ଯୋଉମାନେ ଆପିୟର କରିଥିଲେ, ସେମାନେ ସେମାନଙ୍କର ରାଙ୍କ ପାଇଛନ୍ତି। ତ ଇଏ ଫଳାଫଳ ଦେଖନ୍ତୁ, ବହୁତ ଭଲ ଫଳାଫଳ ହେଇଛି, କାରଣ କରୋନା କଟକଣା ସମୟରେ ଦେଖିବେ ପିଲାମାନଙ୍କର ପାଠ ପଢା ମଧ୍ୟ ବ୍ୟାଘାତ ହେଇଥିଲା। ତଥାପି ପିଲାମାନେ ପାସ୍ କରିଛନ୍ତି। ଯେହେତୁ କମ୍ପ୍ୟୁଟର ବେସ୍ଡ ଯୋଉ ପରୀକ୍ଷା ରହିଥିଲା, ସେଥିରେ ପିଲାମାନେ ଭଲ ରେଜଲ୍ଟ କରିଛନ୍ତି ଏବଂ 30ଟା ଯାକ ଜିଲ୍ଲାର ପାଖାପାଖି 57ଟି ସେଣ୍ଟର ମଧ୍ୟ କରାଯାଇଥିଲା ଏବଂ 30ଟି ଯାକ ସିଟି, ଯୋଉ ସହର ରହିଛି, ସେ ସିଟିରେ ମଧ୍ୟ କରାଯାଇଥିଲା ଏବଂ ଓଡ଼ିଶା ବାହାରେ ମଧ୍ୟ 3ଟି ସେଣ୍ଟର କରାଯାଇଥିଲା, ଯୋଉଠିକି କୋଲକାତା, ରାଞ୍ଚି ଏବଂ ପାଟନାର ମଧ୍ୟ ଓଡ଼ିଶାର ପିଲାମାନେ ସେଠି ପରୀକ୍ଷା ଦେଇପାରିଥିଲେ।
ନିହାତି ଭଲ ପରଫର୍ମାନ୍ସ ମଧ୍ୟ ରହିଛି ଏବଂ ଫଳାଫଳ ମଧ୍ୟ ନେଇ ଛାତ୍ରଛାତ୍ରୀମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ, ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଶତ୍ରୁଘ୍ନ ବିଶ୍ୱାଳ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।